ହାଏ ଏଭ୍ରିୱାନ୍, ମୁଁ ସୁଶାନ୍ତ। Welcome to my YouTube channel Odia GK Zone. Friends, ଓଡ଼ିଆରେ +2 ଓ +3 ବିଜ୍ଞାନ ପାଠ ପଢ଼ାଇବାକୁ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା ବିଷୟରେ ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଆରେ +2 ଓ +3 ପଢ଼ାଇବାକୁ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ସର୍ବଭାରତୀୟ ଡାକ୍ତର ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ଓଡ଼ିଆରେ ଆସୁଥିବାରୁ ଏହାର ମୂଳ ପାଠ୍ୟକ୍ରମ ଭାବେ +2 ଓ +3 ବିଜ୍ଞାନ ଶିକ୍ଷା ଓଡ଼ିଆରେ ପଢ଼ାଇବାକୁ ଦାବି କରାଯାଇଛି। ଗ୍ରାମାଞ୍ଚଳର ମେଧାବୀ ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ତୁରନ୍ତ ବିଜ୍ଞାନ ବିଷୟ ଓଡ଼ିଆରେ ପଢ଼ାଇବା ପାଇଁ ପଦକ୍ଷେପ ନେବାକୁ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଦାବି କରାଯାଇଛି। ଏନେଇ ସଂସ୍ଥାର ଉପାଧ୍ୟକ୍ଷା ଡକ୍ଟର ସିପ୍ରା ମଲ୍ଲିକ ଓ ସଦସ୍ୟ ସଚିବ ଡକ୍ଟର ସୁବ୍ରତ କୁମାର ପୃଷ୍ଟି ଉଭୟ ଗଣଶିକ୍ଷା ସଚିବ ଓ ଉଚ୍ଚଶିକ୍ଷା ସଚିବଙ୍କୁ ଭେଟି ଏନେଇ ବିସ୍ତୃତ ଭାବେ ଆଲୋଚନା କରିବା ସହ ଏକ ପ୍ରସ୍ତାବ ପ୍ରଦାନ କରିଛନ୍ତି। ପ୍ରସ୍ତାବରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଆ ପିଲା ସହଜରେ ପଢ଼ିବା ପାଇଁ +2 ଓ +3 କ୍ଷେତ୍ରରେ ଓଡ଼ିଆ ଭାଷାରେ ପଢ଼ାଯିବା ଦରକାର। ବିଭିନ୍ନ ଓଡ଼ିଆ ପିଲାଙ୍କ ବୈଷୟିକ ଶିକ୍ଷାରେ ସଫଳତା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା, ଓଡ଼ିଆ ଶିକ୍ଷକ ଓ ଅଧ୍ୟାପକ ନିଯୁକ୍ତି ଭଳି ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନା କରାଯାଇଥିଲା। ତ ଫ୍ରେଣ୍ଡସ୍, ଓଡ଼ିଆର ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଏଇ ବିଷୟଟି ଆଲୋଚନା କରାଯାଇଛି। ତ ଫ୍ରେଣ୍ଡସ୍, ଓଡ଼ିଆରେ +2 ଓ +3 ପଢ଼ାଇବା, +3 ବିଜ୍ଞାନ ପାଠ ପଢ଼ାଇବାକୁ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଆଲୋଚନା କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କ୍ୱେଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।